ମାଲିକାଣୀ ଉପରେ ଥିବା ରାଗକୁ ତାଙ୍କ ମାଙ୍କ ଉପରେ ସୁଝାଇଲେ, ଆଇନକୁ ହାତକୁ ନେଲେ ଉତ୍ତ୍ୟକ୍ତ କମ୍ପାନୀର କର୍ମଚାରୀ, ତା ମଧ୍ୟ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ମୈଥାନ ଇସ୍ପାତ କାରଖାନାର କର୍ମଚାରୀମାନେ ବକେୟା ଦରମା ଦାବିରେ କମ୍ପାନୀ ମୁଖ୍ୟ ସିପ୍ରା ସିଂଙ୍କ ମା ତଥା ମହିଳା ଶିଳ୍ପପତି ରୀତା ସିଂଙ୍କୁ 24 ଘଣ୍ଟା କାଳ ବେଆଇନ ଭାବରେ ଅଟକ ରଖିଥିଲେ। ଏନେଇ ଖବର ପ୍ରସାରଣ ହେବା ପରେ ରୀତା ସିଂ ଆଜି ଅପରାହ୍ନରେ ମୁକୁଳିଥିଲେ ଆଉ କ୍ଷୋଭ ପ୍ରକାଶ କରି କହିଥିଲେ ଯେ ରାଜ୍ୟରେ ଶିଳ୍ପପତିଙ୍କୁ ଇଜ୍ଜତ ମିଳୁ। ତେବେ ଏ ସମ୍ପର୍କରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି ଯେ ମୈଥାନ ଇସ୍ପାତ କାରଖାନା କର୍ମଚାରୀଙ୍କୁ 11 ମାସ ହେଲା ଦରମା ମିଳିନଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଆଜି ଗୋଟିଏ ମାସର ମଧ୍ୟ ଦରମା ଦେବାକୁ ରାଜି ହୋଇନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆସନ୍ତା 17 ତାରିଖରେ ଏନେଇ ପୁଣି ବୈଠକ ବସିବ। ଏଥିସହିତ ଶିଳ୍ପପତି ରୀତା ସିଂଙ୍କୁ ଅଟକ ରଖିବା ଖବର ମିଛ ବୋଲି ସେ କହୁଛନ୍ତି। ତ ରୀତା ସିଂ କହୁଛନ୍ତି ଯେ କୋଉଠି ନା କୋଉଠି ଶିଳ୍ପପତି ରୀତା ସିଂଙ୍କୁ ଉଦ୍ଧାର ବେଳେ କିଛି ଶ୍ରମିକ ତାଙ୍କୁ ପୁଣି ଅଟକ ରଖିବା ଲାଗି ଉଦ୍ୟମ ବି କରିଥିଲେ। ତେବେ ପୋଲିସ ସ୍ୱତନ୍ତ୍ର କର୍ଡନ କରି ତାଙ୍କୁ ଉଦ୍ଧାର କରିଥିଲା ଏବଂ ଭୁବନେଶ୍ୱରକୁ ଆଣିଛି। ଘଟଣାରେ ଶତାଧିକ କର୍ମଚାରୀଙ୍କୁ ଯଖପୁରା ଥାନାରେ ଅଟକ ରଖିଥିବାର ମଧ୍ୟ ସୂଚନା ମିଳୁଛି। ସେପଟେ ଏହି ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରି ଏହାର ସମାଧାନ କରିବା ଦରକାର ବୋଲି ମତ ରଖିଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ରମେଶ ମହାପାତ୍ର।
ନିଶ୍ଚୟ ରାଜ୍ୟ ସରକାର ଇଣ୍ଟରଭେନ୍ କରିବା ଦରକାର, କାରଣ ଯେମିତି ୱାର୍କର୍ସ ମାନେ କଥାବାର୍ତ୍ତା କରି ତାର ସମାଧାନ ବି ବାହାର କରିବା ଦରକାର।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅଭୟ ପତି ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଅଭୟ, ଇଏ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଭବାନୀ, ଏଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମର ଯାହାକି ଆମ ନ୍ୟୁଜ ଚ୍ୟାନେଲ କେବଳ ଦେଖେଇଥିଲା ଯେ ଗତକାଲି ଠାରୁ ଅପରାହ୍ନରୁ ରୀତା ସିଂଙ୍କୁ ଅଟକ ରଖାଯାଇଛି ଏବଂ ଗୃହବନ୍ଦୀ କରିକି ରଖାଯାଇଛି ତାଙ୍କର ଯୋଉ ହିଲଭ୍ୟୁ ହୋଟେଲ ଅଛି। କିନ୍ତୁ ପ୍ରଶାସନ ଏବଂ ରାଜନେତା ତାକୁ ଅସ୍ୱୀକାର କରିଚାଲିଛନ୍ତି ଏବଂ ଆମକୁ ମଧ୍ୟ ବାଇଟରେ କହିଛନ୍ତି ତାଙ୍କୁ କୌଣସି ପ୍ରକାର ଅଟକ ରଖାଯାଇ ନାହିଁ। କିନ୍ତୁ ଆମେ ଯାହା ଲେଟେଷ୍ଟ ଭିଜୁଆଲ ଦେଖାଉଛୁ, ପୁଣି ଥରେ ସେମାନେ ପ୍ଲାଣ୍ଟ ସମ୍ମୁଖରେ ବସିଥିଲେ, ମୁଖ୍ୟ ଫାଟକକୁ ବନ୍ଦ କରି ରଖିଥିଲେ ଏବଂ ପୋଲିସ ବଳପୂର୍ବକ ଭାବେ ତାଙ୍କୁ ସେଠୁ ଉଠାଇ ନେଇଥିଲା। ଏଇ ଘଟଣା ଭିଜୁଆଲ ତ କେବେ ମିଛ କହିବନି, କିନ୍ତୁ ଏଠି ଜଣା ପଡୁଛି ଏଇ ଭିଜୁଆଲରୁ ଯେ ତାଙ୍କୁ ଗତକାଲି ଠାରୁ ଅଟକ ସମ୍ପୂର୍ଣ୍ଣ ଭାବେ ରଖାଯାଇଥିଲା।
ଅର୍ଥାତ୍ କ୍ୟାମେରାର ଲେନ୍ସ ବା ଭିଜୁଆଲ୍ସ ମିଛ କହିପାରେ କହି ନପାରେ, କିନ୍ତୁ ପ୍ରୀତିରଞ୍ଜନ ଘଡ଼ାଇ ମିଛ କହୁଛନ୍ତି ଅର୍ଥାତ୍?
ନିଶ୍ଚିତ ଭାବରେ କୁହାଯାଇ ପାରିବ। ଏଠି ତ ଆମେ ଭିଜୁଆଲ ଦେଖାଉଛୁ ଯେ ସ୍ପଷ୍ଟ ଭାବରେ ଯେ ତାଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ତାପରେ ଯେତେବେଳେ ପୋଲିସ ତାଙ୍କୁ ବଳପୂର୍ବକ ଭାବେ ଏଇ ଯୋଉ କର୍ମଚାରୀଙ୍କୁ ଉଠାଇ ଯଖପୁରା ଥାନାକୁ ନେଇଥିଲା, ତାପରେ ପୋଲିସର ଆଡିସନାଲ ଏସପି ଖୋଦ୍ ଏବଂ କଳିଙ୍ଗନଗର ଥାନା ଅଧିକାରୀ, ଯଖପୁରା ଥାନା ଅଧିକାରୀ, ଯାଜପୁର ରୋଡ ଥାନା ଅଧିକାରୀ, ତିନି ଜଣଙ୍କ ମିଳିତ ଉଦ୍ୟମରେ ତାଙ୍କୁ ପୋଲିସ କର୍ଡନ କରି ନେଇଥିଲା ଭୁବନେଶ୍ୱରକୁ, ଯାହାକି ରୀତା ସିଂ ଗଲାବେଳେ ମଧ୍ୟ ସେ ମିଡିଆଙ୍କୁ ସାଲ୍ୟୁଟ କରି ଯାଇଥିବାର ଯାହାକି ଦେଖାଯାଉଥିଲା। ଏବଂ ଏଇ ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ମଧ୍ୟ ସେମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା କହିଛନ୍ତି ଯେ ଦୀର୍ଘ 11 ମାସ ଧରିକି ସେମାନେ ଦରମା ପାଇନାହାନ୍ତି ଏବଂ 2 ବର୍ଷର ବୋନସ ମଧ୍ୟ ସେମାନେ ପାଇନାହାନ୍ତି। ନିଶ୍ଚିତ ଭାବରେ ଏଠି ଗୋଟେ ଏଇଟା ସ୍ପର୍ଶକାତର ଘଟଣା ଯେ ତାଙ୍କୁ ମଧ୍ୟ ସେମାନଙ୍କର ପରିବାର ରହିଛି, ସେମାନଙ୍କୁ ମଧ୍ୟ କିଛି ଆଲୋଚନା ମାଧ୍ୟମରେ ତାଙ୍କର ସମାଧାନ କରିବା କଥା, କିନ୍ତୁ ଯାହାକି ଆଜି ବିଫଳ ହେଇଛି ଏଇ ଆଲୋଚନା ଏବଂ 17 ତାରିଖକୁ ପୁଣି ଥରେ ଆଲୋଚନା ରହିଛି ପ୍ରଶାସନ ପକ୍ଷରୁ ଯାହା ଜଣାପଡୁଛି।
ଯେ କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଯେଉଁ କଥା ପ୍ରୀତିରଞ୍ଜନ ଘଡ଼େଇ କହୁଛନ୍ତି ଯେ 11 ମାସ ହେଲା କମ୍ପାନୀ କର୍ମଚାରୀମାନଙ୍କୁ ଦରମା ମିଳିନାହିଁ, ମାସେ ପାଇଁ ମଧ୍ୟ କର୍ମଚାରୀଙ୍କୁ ଦରମା ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହେଉନାହାନ୍ତି।
ଗୋଟେ କଥା ଯାହାକି ଆମକୁ ରୀତା ସିଂ ମଧ୍ୟ କହିଥିଲେ ଯେ ସେ 60 ଲକ୍ଷ ଟଙ୍କା ଡିପୋଜିଟ କରିଛନ୍ତି ଏବଂ ଆଜି ଯାହାକି ପ୍ରୀତିରଞ୍ଜନ ଆମକୁ ଯାହାକି ସୂଚନା ଦଉଥିଲେ ଗଣମାଧ୍ୟମକୁ ଯେ ଆଜି 30 ଲକ୍ଷ 25 ଲକ୍ଷ ଟଙ୍କା ଆଜି ଅନଲାଇନ ପେମେଣ୍ଟ ହେଇଯାଇଛି ଏବଂ 15 ତାରିଖରେ ଆଉ 35 ଲକ୍ଷ ଏବଂ 30 ତାରିଖରେ ଆଉ 50 ଲକ୍ଷ ଟଙ୍କାର ଚେକ୍ କମ୍ପାନୀ ତରଫରୁ ଦିଆଯାଉଛି, ଯାହାଫଳରେ କି ପାଖାପାଖି ଅଧ ମାସର ଦରମା କମ୍ପାନୀ କର୍ତ୍ତୃପକ୍ଷ ଦେଇଦେବା ପାଇଁ ରାଜି ଆଜି ହୋଇଥିଲେ। କିନ୍ତୁ ଯୋଉ କର୍ମଚାରୀ ମାନେ ଥିଲେ ସେ କହିଲେ 11 10 11 ମାସର ଦରମା ବଦଳରେ ଆପଣ ଅଧ ମାସର ଦରମା ଦଉଛନ୍ତି, ଯାହାଫଳରେ କି ସେମାନେ ରାଜି ହୋଇନଥିଲେ, ଯାହାଫଳରେ କି ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା।
ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି କମ୍ପାନୀ କର୍ମଚାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭିତରେ, ଏବଂ ସମସ୍ୟାର ସମାଧାନ କେମିତି କରାଯାଇପାରିବ ସେ ବାବଦରେ କ'ଣ ପ୍ରୟାସ ଆରମ୍ଭ ହୋଇଛି?
ଭବାନୀ, ଏଠି ଦେଖନ୍ତୁ, ଯାହାକି କର୍ମଚାରୀ ମାନେ ଆଜି ଯୋଉ ପୋଲିସ ଦ୍ଵାରା ବଳପୂର୍ବକ ଯାଇଛନ୍ତି ଥାନାକୁ, ପୋଲିସ ତାଙ୍କୁ ଅଟକ ବର୍ତ୍ତମାନ ସୁଦ୍ଧା କହିଛି ଯେ ଆମେ ଅଟକ ରଖିଛୁ, କିନ୍ତୁ ଯଦି ତାଙ୍କୁ ଗିରଫ କରାଯାଏ କିମ୍ବା ଅଟକ ରଖି ଛାଡି ଦିଆଯାଏ, ସେମାନେ ମଧ୍ୟ କିଛି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତିକୁ ସେମାନେ ମଧ୍ୟ କରିବା ପାଇଁ ପଛେଇବେନି। କାହିଁକି?
ଅର୍ଥାତ୍ ଅଚଳାବସ୍ଥା ସେ ପର୍ଯ୍ୟନ୍ତ ଜାରି ରହିବ କି ଅଭୟ, ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାବି ପୂରଣ ନ ହୋଇଛି କମ୍ପାନୀ କର୍ମଚାରୀଙ୍କର?
ହଁ, ତାଙ୍କର ଯୋଉ ସମ୍ପାଦକ ଥିଲେ ଯିଏ, ସେ ଆମକୁ ବାଇଟ୍ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ୟା ପରେ ଯୋଉ ଆନ୍ଦୋଳନ ସେମାନେ କରିବେ, ସେମାନେ ପରିବାରକୁ ସାଙ୍ଗରେ ନେଇ ଆସିବେ ଏବଂ ଆତ୍ମାହୁତି ଦେବେ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି।
ଏବଂ ଏ ପୁରା ଘଟଣାରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି, ଏହା ବି ଚର୍ଚ୍ଚା ହେଉଛି।
ଏଠି ତ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଯେହେତୁ ପ୍ରୀତିରଞ୍ଜନ ଆଜି ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲେ ଏବଂ ଶେଷରେ ଆମକୁ ବାଇଟ୍ ମଧ୍ୟ ଦେଇକି ଯାଇଥିଲେ। ତାଙ୍କର ଭୂମିକା ମଧ୍ୟ ଏଥିରେ ରହିଛି, ଯେହେତୁ କଳିଙ୍ଗନଗର ମଜଦୁର ସଂଘ ଯୋଉଟା ତାଙ୍କ ନିର୍ବାଚନ ମଣ୍ଡଳୀରେ, ଏଇଟା ତାଙ୍କର ମଧ୍ୟ ଏଥିରେ ପ୍ରତ୍ୟକ୍ଷ ଭାବରେ ଭୂମିକା ରହୁଛି। ତେଣୁ ସେ ସଂଘ ଯେତେବେଳେ ଏଠି ପେଟପାଟଣା ପାଇଁ ଲଢେଇ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଆମ ଯାଜପୁର ପ୍ରତିନିଧି। ଏ ବାବଦରେ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରୀତା ସିଂ, ସେ ମହିଳା ଶିଳ୍ପପତି, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ମହିଳା ଶିଳ୍ପପତିଙ୍କୁ ରାଜ୍ୟରେ ଇଜ୍ଜତ ମିଳୁ। ଏହାପରେ ବର୍ତ୍ତମାନ ସୁଦ୍ଧା କମ୍ପାନୀରେ ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୋଇଛି ଏବଂ ପ୍ରୀତିରଞ୍ଜନ ଘଡ଼ାଇ, ସୁକିନ୍ଦାର ଯିଏ ବିଧାୟକ ରହିଛନ୍ତି, ତାଙ୍କ ଭୂମିକା ମଧ୍ୟ ସନ୍ଦେହ ଘରକୁ ଟାଣି ହୋଇ ଆସିଛି।